ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତ ବର୍ତ୍ତମାନ ସିରିଏଲରେ ଆସିଯାଇଛି ଏକ ନୂଆ ଟ୍ୱିଷ୍ଟ, ଯାହାକୁ ଦେଖିବା ପରେ ଆପଣମାନଙ୍କର ଖୁସିରେ ଆଉ ପାଦ ତଳେ ଲାଗିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ମିଳିଛି କି ଜେଜେମା ମନେ ମନେ ଭାବୁଛନ୍ତି, ମୁଁ ଏତେ ଦ୍ୱନ୍ଦ୍ୱରେ କାହିଁକି ରହୁଛି? ମୁଁ କିଛି ଭୁଲ କରୁଛି କି ଚିକି ପ୍ରତି? ତାପରେ ଏପଟେ ପୁଣି ଦେଖିବାକୁ ମିଳିଛି କି ରୁହି ଯାଇ ଭିଡ଼ିକି ବସିଛନ୍ତି ରାମଙ୍କ ପାଖରେ। ରାମ କହୁଛନ୍ତି କି ପ୍ଲିଜ୍ ମୋ ହାତ ଛାଡ଼, ହେଲେ ରୁହି ଆଦୌ ବି ଛାଡ଼ୁନଥିଲେ। ସେହି ସମୟରେ ପହଞ୍ଚି ଯାଇଥିଲେ ଚିକି ଆଉ କହିଥିଲେ କି ମୋ ଇଂଲିଶ ମିଡ଼ିୟମ୍ ପାଖରେ ବସିବାର ତୋର ସାହସ କେମିତି ହେଲା କହ। ରୁହି କହିଲେ, ସେ ମୋ ସାଙ୍ଗ, ଏମିତିକି ତୋଠାରୁ ବି ଅଧିକା ଅଧିକାର ମୋର ଅଛି, କାହିଁକିନା ସେ ମୋ ପିଲାବେଳୁ ହିଁ ସାଙ୍ଗ, ଆଉ ମୁଁ ବସିଲି ତାହେଲେ କ'ଣ ହେଇଗଲା? ତେବେ ଏମିତି ସବୁ କଥା ରୁହି ଚିକିଙ୍କୁ ଆଙ୍ଗୁଠି ଦେଖେଇକି କହୁଥିଲେ। ସେହି ସମୟରେ ଚିକି କହିଲେ, ଆଙ୍ଗୁଠି ଦେଖେଇକି ମୋ ଆଡ଼କୁ କଥାବାର୍ତ୍ତା କରନି ରୁହି। ସେହି ସମୟରେ ରୁହି କହିଲେ, ମୁଁ ଦେଖେଇବି, କ'ଣଟା ହେଇଯିବ? ସେହି ସମୟରେ ଚିକି ରୁହିଙ୍କ ଆଙ୍ଗୁଠିକୁ ଧରି ମୋଡ଼ି ଦେଇଥିଲେ ଆଉ ରୁହି ଜୋରରେ ଚିତ୍କାର କରିଥିଲେ ଆଉ ଜେଜେମା ଜେଜେମା ବୋଲି ଚିତ୍କାର କରିଥିଲେ। ହେଲେ ରାମ ମନେ ମନେ ହସୁଥିଲେ ସୋଫା ଉପରେ ବସି ଏସବୁକୁ ଦେଖିବା ପରେ। ଏପଟେ ଚିକି କହୁଛନ୍ତି, ମୋ ଇଂଲିଶ ମିଡ଼ିୟମ୍ ସହିତ ତୁ କେବେ ବି ଚିପକିକି ବସିବୁନି, କାହିଁକିନା ସେ ହେଉଛନ୍ତି ମୋ ସ୍ୱାମୀ ଆଉ ସେ କେବଳ ମୋ ସହିତ ହିଁ ବସିବେ, ଆଉ ଏତେ ପାଖରେ ତାଙ୍କର ମୁଁ ଆଉ କାହାକୁ ବି ଦେଖିପାରିବିନି, ତାଙ୍କ ପାଖାପାଖି କେବଳ ମୁଁ ହିଁ ରହିବି। ଆଉ ଏସବୁ ପରେ ପୁଣି ଥରେ ଚିକି କହିଥିଲେ କି ତୋ ପାଖରେ ତ ସବୁ କିଛି ଅଛି ରୋହି, ତୁ ତାହେଲେ ମୋ ଭାଗ୍ୟକୁ କାହିଁକି ନେଇଯିବାକୁ ଚାହୁଁଛୁ? ହେଲେ ରୁହି ଆଉ କିଛି ବି ନ କହି ସେଠାରୁ ଚାଲି ଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏତେ ସବୁ ପରେ ଏବେ ଲାଗୁଛି ଯେ ଯେହେତୁ ଜେଜେମା ଚିକିଙ୍କ ବିଷୟରେ ଭଲ ଭାବିବା ଆରମ୍ଭ କରିଦେଲେଣି, ତେବେ ଲାଗୁଛି ଖୁବ୍ ଶୀଘ୍ର ଜେଜେମା ଚିକିଙ୍କୁ ଠିକ୍ ବୋଲି ଭାବିବେ ଆଉ ଚିକି ସବୁ ପରୀକ୍ଷାରେ ସଫଳ ହୋଇଯିବେ ଖୁବ୍ ଶୀଘ୍ର। ଆଉ ତାପରେ ରୁହି ଘରୁ ବାହାରି ଯିବେ ଆଉ ଚିକିଙ୍କୁ କୋଳେଇ ନେବେ ଜେଜେମା, ଆଉ ସବୁ କିଛିର ସମାଧାନ ହୋଇଯିବ ଆଉ ସିରିଏଲଟି ଆହୁରି ମଜାଦାର ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏହା ହିଁ ଚାହୁଁଛନ୍ତି ତାହେଲେ ୟେସ୍ ଲେଖନ୍ତୁ। ଆଉ ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ, ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।